Friends, good morning. ସକାଳେ ସକାଳେ ବାବାଙ୍କର ମୁହଁ ଦେଖି ଦିନଟି ଆରମ୍ଭ କରୁଛି, ଯାହାଫଳରେ କି ମୋର ତା ସାଙ୍ଗରେ ଆପଣ ସମସ୍ତଙ୍କର ଦିନଟି ଭଲରେ ଯେମିତି ଯାଉ। ଦେଖନ୍ତୁ, ଇଏ ହେଉଛି ମୋ ଘରର ପ୍ରଥମ ସକାଳର ଦୃଶ୍ୟ। ରାସ୍ତାଘାଟ ପୁରା ସୁନସାନ ଅଛି। ଏତେ ଥଣ୍ଡା ପଡ଼ିଛି, କେହି ବି ରାସ୍ତାରେ ଏତେ ଯିବା ଆସିବା କରୁନାହାନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ 7ଟା ବି ହେଇନି। ବାସି କାମ ମୋର ସବୁ ସରିଯାଇଛି। ବଡ଼ ଝିଅ ଶୋଇ ରହିଛି, ତେଣୁ ଏଇଟା ଆଗେ କାଟି ନେଇ। କାଲି ପୁରା ଛୁଟିରେ ଏଇ ଦିନଟା କଟିଗଲା ଏପଟ ସେପଟ ହେଇକି। ଆଜି କାମ ରହିଛି, କେତେଗୁଡ଼ା କାମ ମାନେ ରହିଛି, ତାକୁ ନ କମ୍ପ୍ଲିଟ୍ କଲେ ମୋତେ ଭଲ ଲାଗିବନି। ଏଇଟା କାଟି ନେଇକି ଦିନରେ ମୁଁ କାମ ଶେଷ କରିକି ଏଇଟା କମ୍ପ୍ଲିଟ୍ କରିବି। ତାପରେ ପୁଣି ଘର କାମ ବି ଅଛି କରିବି। ତେଣୁ ଆପଣମାନେ ମୋ ସାଥିରେ ରୁହନ୍ତୁ, ଆଜି ଦିନ ସାରା କିପରି କଟୁଛି ଦେଖିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ସାରିଛି। ବଡ଼ ଝିଅ କାନ୍ଦିଲାଣି, ତା ପାଇଁ ମୁଁ ବାଦାମ ଭାଜୁଛି। ଅବଶ୍ୟ ସମସ୍ତଙ୍କ ପାଇଁ ବାଦାମ ଭାଜି ନେଉଛି, ବାଦାମ ଚାଟଣି କରିବି। ତାପରେ ଛୁଆମାନଙ୍କ ପାଇଁ ଟିକେ ଦୋସା କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ତିନି ଛୁଆର ଖାଇବା ରେଡ଼ି ହେଇଯାଇଛି, ଚାଟନି, ଦୋସା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦୋସା ଚାଟଣି ରେଡ଼ି ହେଇଛି। କିଏ କ'ଣ କରୁଛନ୍ତି ତିନି ଛୁଆ, ଆମେ ଦେଖିବା ଚାଲନ୍ତୁ। ଏପଟେ ସାଉଣ୍ଡ ଟିକେ କମ୍ କରିଦେଇ ଟିଭିର। ତାର ଟିଭି ଚାଲିଛି। ବଡ଼ ମ୍ୟାଡ଼ାମ୍ ବସିଛନ୍ତି। ମାମା, ଖାଇବୁ ନା? କହିଦେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋ ମା ଦଉନି। ହଉ, ତାର ଖାଇବା ଟାଇମ୍ ହେଇଗଲାଣି। ଏପଟେ ସାନ ଝିଅ ଦେଖନ୍ତୁ କ'ଣ କରୁଛି, କେତେ ପାଠ ପଢୁଛି ଦେଖିବା। ଦେଖି ମାମା, ଦେଖି, ଉଠ, ମୁଣ୍ଡ ଉଠା। କେମିତି ବସିଛି ଦେଖନ୍ତୁ ପଜର। ତାର ସେଠି ଗୋଟେ ପୁତୁଲ ବି ବସିଛି, ପାଠ ପଢ଼ାର ପୁତୁଲ ବି ରହିଛି ନା। ଏଇଟା କିସ? କାଲି ଦେଖନ୍ତୁ, ର ର ର, ଦେଖେଇଦେ। କାଲି ଦେଖନ୍ତୁ, ସିଏ ମୋ ପାଇଁ ମାଳି ତିଆରି କରିଛି। ଦେଖନ୍ତୁ, ଏଇ ଦେଖ, ମାଳି ତିଆରି କରିଛି। ଏପଟେ ରୂପାଲି ଆମର, ରୂପାଲି ମୁହଁ ଲୁଚେଇ ଦଉଛି, ବସିଛି। ଆୟ ଆୟ ରୂପାଲି, ଆୟ ଛୁଆ, ଖାଇବା ଆସ। ତ ସମସ୍ତେ ଖାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଲଞ୍ଚ ଟାଇମ୍ ହେଇଛି। ତା ପୂର୍ବରୁ ଆମେ ଚାଲନ୍ତୁ ଦେଖିବା ମୋ ବଡ଼ ଝିଅ କ'ଣ କରୁଛି। ଏପଟେ ଦେଖନ୍ତୁ, ମୋ ସାନ ଝିଅ କାର୍ଟୁନ୍ ଲଗେଇ ଦେଇଛି, ବସିଛି। ଦେଖନ୍ତୁ କେଠି ଖଟ ତଳେ ବସିକି ଦେଖୁଛୁ। ଏପଟେ ମୋର ବଡ଼ ଝିଅ ପୁରା ରାଗିକି ଫଁ ଫଁ କରୁଛୁ, କାହିଁ କାର୍ଟୁନ୍ ଦେଖା ହେଉଛି, ଖାଲି ଗୀତ ଶୁଣିବ, ଗୀତ ଶୁଣିବ। ପୁରା ରାଗିକି କଟମଟ ହେଇକି ରହିଛି। ଆମ ଦିଦି ଆସିଯାଇଛି। ଆଜି ଆମର ଖାଇବାର ରହିଛି ସେ ଦୋସା, ମଟର ତରକାରୀ, ଏପଟେ ସେ ଚାଟନି। ଦିଦି ତାର ବନେଇଛି ତଡ଼କା। ଆମେ ଏକା ସାଙ୍ଗରେ ଖାଇବି। ଦିଦି, ଖାଅ।
ଏଟା ଦେଇଦିଅ ଚଟଣିଟା।
ଚଟନି ଗୋଟେ ପ୍ଲେଟ୍ରେ ଦେଇଥିଲେ ଭଲ।
ଏଇଠି ଦିଅ। ହଁ।
ତାମାନେ ଖାଇବା ଷ୍ଟାର୍ଟ କରୁଛୁ। ମାମା, କୁମକୁମ ଲୋ, ଏ କୁମକୁମ, ଫୁଟୁଫୁଟି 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 କଲେ ଆମେ ହୁଁ ଶୁଣୁଛୁ। ୟା ଆମର କୁଟକୁଟି। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ 4ଟା ବାଜିଗଲାଣି। ମୋ ଝିଅ କାଲି ଖ୍ରୀଷ୍ଟମାସ ବୋଲି ଆଜିକି ଯିବ, ସେ କିସ କିସ କିଣିବ ସବୁ ଦେଖିବା। ଆଜି କ'ଣ କ'ଣ କିଣିବ ସିଏ।
ତାର ମନ ବହୁତ, ଏଟା କିଣିମି, ସେଟା କିଣିମି, ମା ଖାଲି ମୋତେ ବୁଲେଇତେ ନେଇଯାଉନି। ଦେଖି ଆମେ ଯିବା, ବେଶୀ ଜିନିଷ କିଣିବୁନି, ଅଳ୍ପ ଅଳ୍ପ।
ବେଶୀ କିଣିବି, ଯାହା ରହିଛି ସବୁ କିଣି ପକେଇବି।
ସବୁଠାରୁ ଆମ କୁମକୁମ ଭଲ। ମୋ ଝିଅଟା ମୋର କିଛି କୁହେନି, କିଛି କୁହେନି, ଖାଏ ପିଏ, ମୋର ପୁଟପୁଟି ହେଇ ଘରେ ଥାଏ, ଘରେ ମୋର ଜଗେ ନା କୁମକୁମ। କୁମକୁମ, ଟିକେ ଦଲ ଦଲ କରିଦେ ତ ମାମା। ଦଲ ଦଲ ଡଲନି ଲଙ୍ଗା ମାଟାଇ ଚିଲୁନି। ବର୍ତ୍ତମାନ ତ ମୁଁ ମାର୍କେଟରୁ ଆସିଲି। ମୋ ଝିଅ କ'ଣ କ'ଣ ଆଣିଛି ସେ ଦେଖିବ। ଆଉ ଦିଦି ଆଗେ ଆଣିଛି ଆମ ପାଇଁ ପପକର୍ନ ଆଣିଛି। ମାର୍କେଟରେ ଆମେ କିଛି ଖାଇନେ, ସମସ୍ତେ ବସିକି ଖାଉଛନ୍ତି ଦେଖନ୍ତୁ। ଗୁନଗୁନ, ଆଣିକି ଦେଖା, ସମସ୍ତେ ଦେଖନ୍ତି ଯେ ତୁ କି ମାର୍କେଟିଂଟା କରୁଛୁ। ଯା, ସେଟା ରଖିଦେଇକି ଆଣିକି ଦେଖେଇଦେ ତ। ଯା, ଦେଖେଇଦେ, ଯା। ଯା, ଭଲ ଛୁଆ। ଏପଟେ ଦେଖିନିଅନ୍ତୁ, ସେ ଆଣିତେ ଆଣିତେ ଦେଖିନିଅନ୍ତୁ ଆଗେ ମୋ ଝିଅ ବଡ଼ ଲାଇଫ୍ କେମିତି ଦେଖନ୍ତୁ। କହିଦେ କହିଦେ, ଲତି ଗଲାନି, ମୁଁ ଖାଇସାରିଛି ମୋ ମାମା। ତ ଦେଖନ୍ତୁ କେମିତି କରୁଛି ଦେଖନ୍ତୁ। ଦେଖିଦେ ତ ମାମା, କ'ଣ କ'ଣ ଆଣିଛି କହ। ସେଟା କ'ଣ? ଟୋପି ଗୋଟେ ଆଣି ଦିଆହେଇଛି।
ଆଉ ଗୋଟେ କ୍ରିସମାସ ଟୋପି।
ଖ୍ରୀଷ୍ଟମାସ ଟୋପି ଗୋଟେ।
ଆଉ ଏଇଟା ଗୋଟେ ବେଲୁନ।
ଆଉ?
ଆଉ ଗୋଟେ କେକ୍, ଆଉ ଏଇଟା ଗୋଟେ ଭେଜ କେକ୍।
ଏଇ ଦେଖ, କେକ୍ ଆଣିଛି। ତାର ମାର୍କେଟିଂଟା ଦେଖିଲେ ତ, ଛୋଟ ଛୁଆ ଯାହା ବି ହେଲେ ଟିକେ ସମସ୍ତେ ଆମର ଏନ୍ଜୟ କରିବେ। ରୂପାଲି ଅଛି ଆଉ ତା ଜେଠିମା, ଆମେ ସମସ୍ତେ ଟିକେ ସବୁ ଭିତରେ ବି ଟିକେ ଖୁସି ରହିବା ପାଇଁ ଚାହେଁ। ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦ ଥାଉ, ଆମ ଦିନ ଏମିତି ଭଲରେ କଟିଯାଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।